ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ଆମର ଏଇ ଓଡ଼ିଆ ପାଲା ଆଜି ନୃସିଂହ ହୋତାଙ୍କର ଅଷ୍ଟଚାବି ବିଷୟବସ୍ତୁ ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲେ ରାଧେ,
ତମେ କିଏ?
ତମେ କିଏ?
କାହ୍ନୁ।
ତମେ ଚିହ୍ନି ପାରୁନ ମତେ?
ନା, ତମେ ତ ମୋ କାହ୍ନୁ ଭଳିଆ ଦିଶୁନ।
ରାଧେ,
ହଁ,
ମୁଁ ପରା ତୁମରି କୃଷ୍ଣ, ତୁମରି କାହ୍ନୁ।
ତମେ ମୋ କୃଷ୍ଣ? ନା ନା, ମୋ କୃଷ୍ଣଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା ଅଛି, ଆଉ ବକ୍ଷରେ ବଡ ବଡ କାଇଁଚ ମାଳି ଅଛି। ଆଉ ମୋ କୃଷ୍ଣ ନା ମଧୁର ବଂଶୀ ଫୁଙ୍କନ୍ତି। ହେଲେ ତମ ମସ୍ତକରେ ନା ମଣିମୟ ମକୁଟ, ଆଉ ବକ୍ଷରେ ଅଷ୍ଟରତ୍ନର ହାର,
ରାଧେ,
କର୍ଣ୍ଣରେ ମକର କୁଣ୍ଡଳ। ତମେ ମୋ କାହ୍ନା ନୁହଁ? ନା ନା ନା।
ରାଧେ, ପରିବେଶ ଆଉ ପରିସ୍ଥିତି କି ମଣିଷ ବଦଳେଇ ଦେଇଥାଏ।
ହଁ, ଆଚ୍ଛା,
ମଣିଷ ଜୀବନ ସୁଖ ଦୁଃଖରେ ଲମ୍ବି ଯାଇଥିବା ସୁଦୀର୍ଘ ସମୟ ସ୍ରୋତର ଦୂରତାର ଅର୍ଥ ହେଲା ଜୀବନ।
ହେଲା।
ହେ ରାଧା,
ହଁ,
ମୁଁ ହିଁ ତମରି କୃଷ୍ଣ।
ତମେ ଯଦି ମୋ କୃଷ୍ଣ, ତାହେଲେ ମୋ ମୋହନ ବଇଁଶୀ ଦେଖେଇ ପାରିବ, ତାହେଲେ ମୁଁ ଜାଣିବି ତମେ ମୋ କୃଷ୍ଣ।
ସଜନ, ରାଧା ମା ଉତ୍ତର ଦେଲା, ତମେ ଯଦି ପ୍ରକୃତରେ ମୋ କୃଷ୍ଣ,
ହଁ,
ମୋହନ ବଇଁଶୀଟା ଯଦି ଦେଖେଇ ଦେଇ ପାରିବ ତେବେ ଜାଣିବି ତମେ ମୋ କୃଷ୍ଣ।
ତମେ ମୋ
ମାତ୍ର ମୋହନ ବଇଁଶୀଟା ତେବେ କୃଷ୍ଣରେ ନଥିଲା। ମଥୁରା ଗମନ ବେଳେ ସହଦେବେ ଦେଲା।
ହଁ,
ମୋହନ ବଇଁଶୀ ଆଉ କୃଷ୍ଣ ପାଖରେ ନଥାଏ।
ନା ନା, କାହିଁକି?
କାହିଁକି ନା ଭଗବାନ କୃଷ୍ଣ ଯେତେବେଳେ ମଥୁରା କଟକକୁ ଗଲେ, ଗୋପ ଏ ମଥୁରା କଟକରୁ ଯେତେବେଳେ ଗଲେ ପଣ୍ଡିତେ ଦ୍ୱାରକା, କନିଷ୍ଠ ପାଣ୍ଡବ ସହଦେବଙ୍କ ହାତରେ ବଇଁଶୀଟା ଦେଇ ଦେଇକି ଗଲେ।
ଆଜ୍ଞା,
ଆଚ୍ଛା ଆଚ୍ଛା।
ଯୋଉଥିପାଇଁ କୀଚକ ବଧ ପ୍ରସଙ୍ଗରେ ଅଜ୍ଞାତ ବନବାସକୁ ପାଣ୍ଡବ ମାନେ ଗଲାବେଳେ
ହଁ ହଁ।
କୃଷ୍ଣଙ୍କର ମୋହନ ବଇଁଶୀ ଯୋଗୁ
ଆଜ୍ଞା।
ସହଦେବ ବିରାଟ ରାଜାର ଗାଈ ବୋଲେ ପୁଥନା ଗାଈକି ହିମାଳୟ ପର୍ବତରୁ ବଇଁଶୀ ମାଧ୍ୟମରେ ଡାକି ଆଣିଲା।
ହଁ ହଁ। ହଁ।
କୃଷ୍ଣ ଉତ୍ତର ଦେଲେ, କହିଲେ ରାଧେ, ବଇଁଶୀଟା ଦେଖେଇ ଦେଲେ ମୁଁ ତମ କୃଷ୍ଣ ହେବି ନା?
ହଁ କାହ୍ନା, ହଁ, ମୁଁ ଜାଣିବି ତମେ ମୋ କୃଷ୍ଣ।
ଆଉ କଣ ପୋଲା ବାଉଁଶର ଭାବ ଅଛି ନା ବଢେଇଙ୍କର ଭାବ?
ନା କରତର ଭାବ।
କିରେ, ପୁଣି ଗୋଟେ ପୋଲା ବାଉଁଶକୁ ବଢେଇକି ଦେଇଦେଲେ, ସେ ସାତଟା କଣା କରିଦବ, ଧରିକି ଫୁଙ୍କିବି ବଇଁଶୀ ଦେଖିବୁ।
ହଁ ହଁ।
ଗର୍ଜି ଉଠିଲା ରାଧା, କହିଲା ନା, ମୋ କୃଷ୍ଣ ଭିନ୍ନ।
ହଁ ହଁ,
ଯୋଉ ମୋହନ ବଇଁଶୀ କି ମୋ କୃଷ୍ଣ ଥରେ ବଜେଇ ଦେଲେ,
ଏ କଣ ହୁଏ?
ପାଷାଣଂ ତରଳଂ ପଶୁଣାଂ କବଳଂ ଶୁଷ୍କ ତରୁ ପଲ୍ଲବಂ।
ଯେ
ମୋ କୃଷ୍ଣ ମୋହନ ବଇଁଶୀକି ବଜେଇଲେ ପଥର ତରଳି ଯାଉଥିଲା।
ହଁ ହଁ। ବାସ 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 ବାସ।
ଗୋପ କଟକର ଗାଈ ଗୁଡାକ ବୃନ୍ଦାବନ ଅରଣ୍ୟରେ ଚରିଲା ବେଳେ ବଇଁଶୀ ବଜେଇଲେ ତୃଣ ଛାଡ଼ି ଦେଉଥିଲେ।
ବାହ ବାହ।
ଯୋଉ ମୋହନ ବଇଁଶୀକି ବଜେଇ ଦେଲା ବେଳେ ମୋ କୃଷ୍ଣ
କୃଷ୍ଣ
ଶୁଖିଲା ଶୁଷ୍କ ତରୁ ମଲା ଗଛରେ ପତ୍ର କଅଁଳୁଥିଲା।
ବାହ ବାହ ବାହ।
କାଳନ୍ଦୀ ସ୍ତକିତଂ ସୁଧା ସହଚରଃ।
ହଁ।
ମୋ କୃଷ୍ଣ ମୋହନ ବଇଁଶୀ ବଜେଇ ଦେଲେ
ବଜେଇଲେ।
କାଳନ୍ଦୀର ଜଳ ଉଚାଣି ବହୁଥିଲା।
ବାହ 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 ବାହ।
କୃଷ୍ଣ,
ଏ
ତମେ ମତେ ଆଉ ଗୋଟେ ବଇଁଶୀ ଦେଖେଇକି କହିଦବ ଯେ ସେଇଟା ମୋର। ତମେ ପରା ଦିନେ ବଇଁଶୀ ସାଙ୍ଗରେ ମୋ ସାଥେ ବନ୍ଧା ପଇଲ।
ଆଚ୍ଛା, କେବେ କୋଉଠି କୋଉଦିନ?
ତମ ମୋହନ ବଇଁଶୀ ସାଙ୍ଗରେ କୃଷ୍ଣ ତମେ ଦିନେ ମୋ ପାଖରେ ବନ୍ଧା ପଡିଛ।
କେବେ କୋଉଠି କୋଉଦିନ?
ଶୁଣିବ?
ହଁ।
ଗୋଟିଏ ପଦ ଗାଉଛି। କଲା ଜୟ ଘନ ଶ୍ୟାମ ଶ୍ରୀ ନନ୍ଦ ନନ୍ଦନ, ଇଏ ଜୟ ଜାମଳା ଭଞ୍ଜନ, ବୋଇଲା ବସନ୍ତ ଉତ୍ସବ କର ହେ
ମାଧବ।
ବାବୁରେ ଗୋପପୁର ବୃନ୍ଦାବନ
ଘନ
ଯେ ଗଲେ ଚନ୍ଦ୍ରସେନା।
ଘନ
ରାଧା ଉତ୍ତର ଦେଲେ, କହିଲେ ତମ ବଇଁଶୀ କୋଉଦିନ ମୋ ପାଖରେ ବନ୍ଧା ପଡିଥିଲା ଶୁଣିବ?
ହଁ, କୁହ।
ଏଇଠୁ ଆରମ୍ଭ ହେଲା କାହାଣୀ।
ଆଜ୍ଞା ଆଜ୍ଞା।
କହିଲେ ଦିନେ ରାତ୍ରର ଦୁଇ ଘଡ଼ି ବା ଦୁଇ ପ୍ରହର ହେଇଥାଏ।
ଆଚ୍ଛା ଆଚ୍ଛା।
କୃଷ୍ଣ
ହଁ,
ଦିନେ ଦୁଇ ପ୍ରହର ରାତ୍ରରେ ମୋ ପାଖକୁ ତମେ ବିରାଜମାନ କଲ।
ଆଚ୍ଛା ଆଚ୍ଛା। ତାପରେ
ସମୟଟି ହେଇଥାଏ ବସନ୍ତ ଋତୁ।
ବସନ୍ତ ଋତୁ,
ବସନ୍ତ କେମିତି ଆସିଥାଏ?
ବସନ୍ତ ଟଲିରେ ଆସିଥାଏ।
ଟଲି ନୁହଁରେ, ନାଇଁ, ଅଟୋରେ ଆଇଥାଏ।
ଆଉ ନାଇଁ, ଆମ ଗାଁ ବସନ୍ତ ଟଲି ଚଲାଉଛି ଆଜ୍ଞା।
ମୁଁ ତମ ଗାଁ ବସନ୍ତ କଥା କହୁଛି
ଆଉ ବସନ୍ତ କୋଉଥିରେ ଆସେ ଆଜ୍ଞା?
କିରେ? ଋତୁରାଜ ବସନ୍ତ କଥା କହୁଛି।
ଆଚ୍ଛା, ତାହେଲେ ଋତୁରାଜ ବସନ୍ତ କେମିତି ଆସେ?
ଗୋଟିଏ ପଦ, ଗୋଟିଏ ଶ୍ଲୋକ, ଗୋଟିଏ ପଦ ଗାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶ୍ଲୋକ କିଏ?
କିଏ?
ମୋ ଭଳିଆ ମୂର୍ଖଟାକୁ ସାରା ଓଡ଼ିଶାର କଳାକାର ମାନଙ୍କ ଭିତରେ ପରିଚିତ କଲେ ଯିଏ,
ଆଜ୍ଞା। ହଁ
ମୋ ଭଳିଆ ଗୋଟିଏ ମୂର୍ଖ ପାଲାବାଲାକୁ ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରରେ ଦିଲ୍ଲୀ, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲରେ ଠିଆ କରାଇବାର ଶକ୍ତି ଦେଲେ ଯିଏ,
ବାବା ଯା ଆଜ୍ଞା।
ଯାହାଙ୍କର ପ୍ରଥମ ବେତମାଡ଼ ଅ ଆ ପାଠ ପଢି ନୃସିଂହ ହୋତା ଆଜି କଳା ଜଗତରେ ଯୁବ ଗାୟକ ଭିତରେ ଯୁବ ସମ୍ରାଟ ହେଇଛି।
କମ ପରିଶ୍ରମ ଶିଖେଇଛୁ?
ମାନେ ତୁ ଶିଖେଇଛୁ?
ନାଇଁ, କୁହନ୍ତୁ। ଆମେ ଡିବିରେ ତେଲ ପୁରେଇ କମ ପରିଶ୍ରମ କରି ସେତେବେଳେ ଶିଖିଛୁ ଆଜ୍ଞା। କୁହନ୍ତୁ ଆଜ୍ଞା।
ଆରେ ଛୋଟ ଲୋକ, ତୁ ବର୍ତ୍ତମାନ ଫଳ ଖାଇବା ଲୋକ। ଯୋଉମାନେ ମୋ ପାଇଁ ସମୟ ଦେଇକି ଡିଗ୍ରୀ ଜାଳିଥିଲେ, ଆଜି ସେମାନେ ମୋ ପାଖରେ କେହି ନାହାନ୍ତି।
କଣ କରିବା ଆଉ, ସେ ବେଳ ହେଇଗଲା ସେଇଆ।
ମୋର ପ୍ରିୟ, ମୋର ଆତ୍ମା, ମୋ ଜୀବନର ଜୀବନ ସ୍ୱ, ମୋ ଗୁରୁ, ମୋର ଆଦ୍ୟ ଗୁରୁ, ମୋ ପ୍ରଥମ ଗୁରୁ, ଯାହାଙ୍କର ଜ୍ଞାନ ରୂପକ ପବନରେ ମୂର୍ଖ ବ୍ରାହ୍ମଣ ଛୁଆ ଦେହରେ ଅବିଦ୍ୟା ରୂପକ କଳା ବାଦଲ ଗୁଡାକୁ କିଏ କୁଆଡ଼େ ଚାଲିଗଲେ, ବସନ୍ତ କୁମାର ସ୍ୱାଇଁ ମହୋଦୟ। ବହି ବିକ୍ରାନ୍ତ ରାଘବ ପ୍ରିଣ୍ଟିଂ ହେଇନେଇ, ଜଗନ୍ନାଥ ଶତକ ପ୍ରିଣ୍ଟିଂ ହେଇଛି। ସିଆଡ଼କୁ ମୁଁ ବେଶୀ ଯିବିନି, ଗଲେ ଅଭିମାନର ସ୍ୱର ଉଠିବ। ଗୋଟିଏ ଶ୍ଲୋକ ମୋ ଗୁରୁ, ବହି ବିକ୍ରାନ୍ତ ରାଘବ।
ଆଜ୍ଞା। ବହି।
ବସନ୍ତ ଆସୁଛି, କେମିତି ଆସୁଛି?
ଆଚ୍ଛା ଆଚ୍ଛା। କେମିତି ଆସିଲା?
ମତ୍ତ ମୟୂର ଛନ୍ଦରେ।
ହଁ।
କଳା ଖଣ୍ଡ ଚନ୍ଦନ ଚନ୍ଦନ ପୁଷ୍ପାନୀଳ,
ଚନ୍ଦନ ଚନ୍ଦନ ପୁଷ୍ପାନୀଳ, ଚନ୍ଦନ ଚନ୍ଦନ ପୁଷ୍ପାନୀଳ, ଖଣ୍ଡ ଚନ୍ଦନ ଚନ୍ଦନ ପୁଷ୍ପାନୀଳ,
ନାଗୋ କେଶର କେଶର ସୁରଜ ବିକ୍ଷୟ,
କେଶର କେଶର ସୁର ଶିକ୍ଷା,
ନାଗୋ କେଶର କେଶର ସୁର ବିକ୍ଷୟ,
କେଶର କେଶର ସୁର ଶିକ୍ଷା,
ଚମ୍ପକ ଚମ୍ପକ ବନମନ୍ଦ,
ଚମ୍ପକ ଚମ୍ପକ ବନମଣ୍ଡ,
ଚମ୍ପକ ଚମ୍ପକ ବନମନ୍ଦ,
ଚମ୍ପକ ଚମ୍ପକ ବନମଣ୍ଡ,
ସ୍ନିଗ୍ଧା ମାଧବୀ ମାଧବୀ ପରିରମ୍ଭ।
ମାଧବୀ ମାଧବୀ ପରିରଖ। ହଁ, କମ ଛନ୍ଦ ଛନ୍ଦ ହେଇଛି ଆଜ୍ଞା।
ଆଉ ମଳୟା ଅଚଳ ବା ମଳୟ ପର୍ବତ ନିକଟରେ ମଳୟ ପବନ ବାଜୁଛି,
ହଁ
ବସନ୍ତ ସ୍ପର୍ଶ ହେଇଛି।
ଆଜ୍ଞା ଆଜ୍ଞା।
ଚନ୍ଦନ ବୃକ୍ଷ ଗୁଡାକରୁ ଖଣ୍ଡ ଖଣ୍ଡ ଚନ୍ଦନ ବୃକ୍ଷ ଭାଙ୍ଗି ଯାଇଥିବା ଚନ୍ଦନ ବୃକ୍ଷର ଶାଖାରୁ ମହ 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 ଚନ୍ଦନ ବାସ୍ନା ବହୁଛି।
ବାବା। ଆଜ୍ଞା ଆଜ୍ଞା।
ବସନ୍ତ ଋତୁରେ ନାଗେଶ୍ୱର ପୁଷ୍ପବଣୀ ମାନଙ୍କୁ ନାଗେଶ୍ୱର ଫୁଲର କେଶରରୁ ପରାଗ ଗୁଡାକ ଉପରକୁ ଧୂମ୍ର ଭାବରେ ବିଚ୍ଛୁରିତ ହଉଛି।
ହଁ ହଁ। ଆଜ୍ଞା। ହଁ ହଁ
ସ୍ଫୁଟ ଚମ୍ପକ ଚମ୍ପକ ବନମନ୍ଦ,
ହଁ
ଚମ୍ପା ବୃକ୍ଷ ଗୁଡାକ ଆକାଶକୁ ଛାତିକୁ ଡେରିକି ଠିଆ ହେଇଥାନ୍ତି, ଚମ୍ପା ଫୁଲ ଫୁଟିଥାଏ।
ହଁ ହଁ।
ପୁଣି ଚମ୍ପକ ବୋଲେ ମନୋହର ସୌନ୍ଦର୍ଯ୍ୟମୟ, ସୁନ୍ଦର ଚମ୍ପା ଫୁଲ ଗୁଡାକ ଫୁଟି ଆକର୍ଷଣ ବନର ରାଶିକି ଦ୍ୱିଗୁଣିତ କରୁଥାନ୍ତି।
ହଁ, ଆରେ ବାବା,
ମାଧବୀ ମାଧବୀ ପରିରମ୍ଭ,
ପରିରମ୍ଭ।
ମାଧବୀ ବୋଲେ ମାଧବୀ ଲତା।
ଆଜ୍ଞା ଆଜ୍ଞା।
ବିଶାଳ ବୃକ୍ଷ ବା ଚମ୍ପା ବୃକ୍ଷ ବା ଯେକୌଣସି ବୃକ୍ଷରେ ମାଧବୀ ଲତା ଗୁଡାକ ଗୁଡେଇ ହେଇକି ଥାନ୍ତି।
ହଁ, ହଁ, କଣ କହିଲେ?
ମୋ ଗୁରୁ କହିଲେ, କହିଲେ ଏ ବୃକ୍ଷ ରାଜିରେ ମାଧବୀ ଚମ୍ପେ ମାଧବୀ ଲତା ଗୁଡେଇ ହେଇନି ଯେ, ଏ ବସନ୍ତ ସମୟରେ ପ୍ରକୃତି ରାଣୀ କୋଳରେ ଏ ସୁନ୍ଦର ବୃକ୍ଷ ରୂପକ ଯୁବକର ଅଙ୍ଗ ବୋଲେ ଛାତିରେ ମାଧବୀ ଲତା ରୂପକ ସୁନ୍ଦରୀଟା କଣ ଗୁଡେଇ ହେଇଯାଇଛି କି?
ତାହେଲେ କିଏ? ଆଜ୍ଞା, ହଁ ହଁ,
ରହ। ପବିତ୍ର ବସନ୍ତ ଋତୁର ଦୁଇ ପ୍ରହର ରାତ୍ର
ହଁ,
ଭଗବାନ କୃଷ୍ଣ ଯାଇ ପହଞ୍ଚିଲେ ରାଧାଙ୍କ ନିଳୟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହୃଦୟରେ ବ୍ୟର୍ଥତା ଜୀବନକୁ ନେଇ ଅନେକ କଷ୍ଟ ପାଇଲାଣି ରାଧା।
ଆଜ୍ଞା ଆଜ୍ଞା।
ହଁ ହଁ,
ସଖୀ ମାନଙ୍କୁ କହିଛି ଯେ ମୁଁ ଆଉ କୃଷ୍ଣ ନାଁ ଧରିବିନି କି କୃଷ୍ଣ ମୁହଁ ଚାହିଁବିନି।
ଚାହିଁବିନି।
ପଦେ ଛାନ୍ଦ ହଉ ହଉ।
ଗା।
କଣ କହିଲେ?
କଣ କହିଲେ?
କହିଲେ କୃଷ୍ଣ ନାମ ଆଜ ଠାରୁ ମୋ ଶ୍ରବଣେ ନ ଶୁଣାଇବ କେହି। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ସମର୍ପିବ ଗୋ ନିଶ୍ଚୟ ଭଗାରୀ ଜାଣି ରାଧା ନିୟମ କରିଛି ଆଉ କୃଷ୍ଣ ମୁହଁକୁ ଚାହିଁବନି କି କୃଷ୍ଣ ନାଁ ନବନି।
ନାଇଁ।
ସଖୀ ମାନଙ୍କୁ କହୁଥିଲା, ପଞ୍ଜୁରେ କୃଷ୍ଣ ପ୍ରିୟ କୃଷ୍ଣ କୃଷ୍ଣ ଡାକୁଥିବା ଦିଟା ଶୁଆଶାରୀ ପୋଷିଥିଲା।
ହଁ, ବା ବା ବା।
ରାଧା ଉତ୍ତର ଦେଲା, କହିଲା କୃଷ୍ଣ ବୋଲୁଥିବା ଇଏ ଶୁକ ସାରିକାକୁ ପଞ୍ଜୁରୀରୁ ମରକତ ଚୁଡ଼ି ସୁବର୍ଣ୍ଣ ଚୁଡ଼ି ଇଏ ନୀଳ ଦିଅ।
କଣ କହିଲା?
ଅଭିମାନ ସୃଷ୍ଟି ହେଇଛି ମା ରାଧାର ହୃଦୟରେ।
ହବନି।
କହିଲା କୃଷ୍ଣ ନାମ ଆଉ ନେବିନି।
ନାଇଁ ନାଇଁ।
ରାତ୍ରର ଦି ପ୍ରହର ବା ଦି ଘଡ଼ି ହେଇଛି।
ଆଚ୍ଛା ଆଚ୍ଛା।
କୃଷ୍ଣ ଯାଇ ପହଞ୍ଚିଗଲେ ରାଧାଙ୍କ ନିକଟରେ।
ଆଜ୍ଞା ଆଜ୍ଞା।
ଅନେଇ ଦେଲେ ପରମ ପୂଜନୀୟ ଦେବତା ପରମ ପୁରୁଷ କୃଷ୍ଣକୁ ମା ରାଧା।
ହଁ, ଆଚ୍ଛା ଆଚ୍ଛା।
ଅମୂଲ୍ୟ
ଆଜ୍ଞା।
ଗୋଟେ ପଦ ଚମ୍ପୁ ଗାଇବାରେ
ଗାଆନ୍ତୁ ଆଜ୍ଞା, ଚମ୍ପୁ ଗାଇବା ନା କଣ ପଇସା ଯାଇତେ କଥା ଅଛି? ଓ ଗାଆନ୍ତୁ, ଚମ୍ପୁ ଗାଆନ୍ତୁ।
ପଟଳଟା ହେଲା କ ପଟଳ, କ ଚମ୍ପୁ।
ଆଚ୍ଛା ଆଚ୍ଛା, ଗାଆନ୍ତୁ ଆଜ୍ଞା।
କିନ୍ତୁ ମୁଁ ସେ ପୁରୁଣା ସ୍ୱରରେ ଗାଇବିନି ନା।
ଆଉ ଆଜ୍ଞା କେମିତି କଣ ଗାଇବେ?
ଯୋଉଠି ବିରହ ଯନ୍ତ୍ରଣା ପଡେ ସେଠି ପୁରୁଣା ସ୍ୱରରେ ଗାଇବା।
ଆଜ୍ଞା ଆଜ୍ଞା।
ଯୋଉଠି ଶୃଙ୍ଗାର ରସାତ୍ମକ ଚିନ୍ତନ, ପୁରୁଣା ସ୍ୱର କେମିତି ଗୋଟେ ବିରୋଧାତ୍ମକ ହବ।
ହଁ ହଁ, ଆଚ୍ଛା ଆଚ୍ଛା।
ତେଣୁ ମୁଁ ମୋ ନିଜ ଚେତନାରେ ଯେମିତି ତୋରେ ଶରଣ ଗଲିରେ ମୁରଲୀକୁ ସୁଭାଷ ବୋଷ, ଏ ସୁଭାଷ ଦାସ ନୂଆ ରଙ୍ଗ ଦେଇ କ୍ୟାସେଟ କଲା।
ହଁ, ଆଜ୍ଞା। ହଁ। ଆଜ୍ଞା।
ମୁଁ ସେଇଭଳି ମୋ ଚିନ୍ତାରେ ମୁଁ ଗୋଟିଏ ନୂଆ ରଙ୍ଗ ଦେବି।
ହଁ।
ଚମ୍ପୁଟା କେମିତି ହେଇଛି ଦେଖ।
ଆଚ୍ଛା ଆଚ୍ଛା।
ଅମୂଲ୍ୟ।
ଆଜ୍ଞା।
ଗୋଟିଏ ପଦ କଚମ୍ପୁ ବାଇକ।
ଆଜ୍ଞା ସାର୍।
ଠିଆ।
ଠିଆ ହେବି?
ହଁ।
ଟିକେ ଠିଆ ପାଲାରେ।
ଘରେ।
ଗାଆନ୍ତୁ ଆଜ୍ଞା।
ଘରେ।
ମୁଁ ଗାଇବି ଆରତାଳିରେ।
ଆରତାଳିରେ ଗାଇବି।
ତମେ ବଜେଇବ।
ମୁଁ ଏକତାଳିରେ ବଜେଇବି ଆଜ୍ଞା।
ମୁଁ ଆରତାଳିରେ ଯିବି, ତମେ ଏକତାଳିରେ ଯିବ।
ହଁ, ତମେ ଚଣ୍ଡିଖୋଲ ଆସିବ, ସାର ପୁରୀରୁ ଆସିବେ, ଏକାଠି ଭେଟ ବାଦାମବାଡ଼ିରେ ଆଉ।
ଠିକ ଜାଗାରେ ଆମେ ଭେଟ।
ଠିକ ଆଜ୍ଞା।
ହବନି।
ହଁ, ହଉ ଦେଖିଆ।
ବାଇକେ।
ଆଜ୍ଞା ସାର୍।
କ ଚମ୍ପୁ।
ଗାଆନ୍ତୁ ଆଜ୍ଞା।
ଗୋଟେ ନୂଆ ରଙ୍ଗ, ନୂଆ ସ୍ୱର, କୃଷ୍ଣକୁ ରାଧା ଦେଖୁଛି।
ଦାଦା।
ବୋଲା କି ହେଲା ରେ? କି ହେଲା ହେଲା ହେଲା, କି ହେଲା, କି ହେଲା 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 ରେ? କିଏ କହି ତ ନୁହେଁ ଭାରତୀରେ। କି ହେଲା, କି ହେଲା, କି ହେଲା ହେଲା ହେଲା, କି ହେଲା ହେଲା, କି ହେଲା ରେ? କହି ତନୁ
ଭାରତୀ କି ହେଲା ରେ, କି ହେଲା ରେ, କହିତନୁ ହଇ ଭାରତୀ।
କାଲି ଦୂରରୁ ସଖୀ
କଲା ଆଖି, କାଲି ଦୂରରୁ ସଖୀ ଗଣନା କଲା ଆଖି।
ସଖୀ ଲୋ କାଲି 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 ଯା ଦୂରରୁ ଦୂରରୁ ସଖୀ ଲୋ କଳନା କଲା ମୋ ଆଖି।
କାଲି ଦୂରରୁ ସଖୀ ଗଣନା କଲା ଆଖି।
କଳା ଇନ୍ଦିବର
ଆରତିରେ କହିତନୁ ହଇ ଭାରତୀରେ। କି ହେଲା ରେ, କି ହେଲା ରେ, କହିତନୁ ହଇ ଭାରତୀରେ।
କଲବଲ ଛଟ ପଟ
ପଟ କଲବଲ ଛଟ ପଟ ଯାହା ହେଉଛି ପଟ।
ସଖୀ ଲୋ ଗଲ ବଲ କଲବଲ ଛଟ ପଟ, ଗଲବଲ ଛଟ ପଟ, ଝଟ ପଟ, ଗଲବଲ ଝଟ ପଟ, ଗଲବଲ ଝଟ ପଟ।
କଲବଲ ଛଟ ପଟ ଯାହା ହେଉଛି ପଟ, କଲବଲ ଛଟ ପଟ ଯାହା ହେଉଛି ପଟ।
ସନ୍ଦେଶ ଶନି ଆରତିରେ।
କହିତନୁ ହଇ ଭାରତୀରେ। କି
କି
ଯାହା କହିଲେ କଣ, ବାୟକ ଗାୟକଙ୍କର ସେଟିଂ ଅଛି ଆଉ ଠିକ ନା ଭେଟ ହେଲେ ଠିକ ଜାଗାରେ।
ଅଭିମାନୀ ରାଧା ପାଖରେ ଦ୍ୱିତୀୟ ପ୍ରହରରେ କୃଷ୍ଣ ପହଞ୍ଚିଲେ।
ହଁ ହଁ।
ଗଜଦନ୍ତ ପଲଙ୍କ ଉପରେ ରାଧା ଆଉ କୃଷ୍ଣଙ୍କର ମିଳନ। କେମିତି ମିଳନ ହେଲା?
କେମିତି ହେଲା?
ଆଉ ପଦେ ଗାଇବି।
ଗାଆନ୍ତୁ ଆଜ୍ଞା।
କହିଲା ରାଧା କୃଷ୍ଣଙ୍କ, ରାଧା ମାଧବଙ୍କ କୌତୁକ ରହସ୍ୟ ଶୁଣ ହେ ଗୁଣିକ ଜନ। କହିଲା 64 ବନ୍ଧରେ ପ୍ରୀତି ଆରମ୍ଭ, କହିଲା ପ୍ରେମେ ହୋଇ ଆଲିଙ୍ଗନ
ହେ ଖେଳ ଚାରି ବହନ, ପ୍ରେମେ ହୋଇ ଆଲିଙ୍ଗନ
କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।